Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବଢ଼ିଆ ରେସିପି ଗୋଟେ ତିଆରି କରିବା। ରଜରେ ପ୍ରେସରରେ ପୋଡ଼ ପିଠା। ଚାଲନ୍ତୁ, ତାଙ୍କର କ'ଣ ସାମଗ୍ରୀ ସବୁ ଦରକାର ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଅରୁଆ ଚାଉଳ ମୁଁ ଗୋଟେ କପ୍ ନେଇଯାଇଛି, ମାନେ 250 ଗ୍ରାମ। ଆଉ ଦେଶୀ ରବି ମାନେ ବିରି ମୁଁ ଧୋଇକିରି ଏଠି ରଖିଦେଇଛି, ଆଉ ଚାଉଳ ବି ଧୋଇକି ଛାଣି ରଖିଦେଇଛି। ଚାଲନ୍ତୁ, ପ୍ରଥମେ ଆମେ ତାକୁ ପ୍ରେସରରେ ବାଟି ନେବା। ଏମିତି ବାଟି ତାକୁ 4 ଘଣ୍ଟା ପାଇଁ ଏମିତି ଫୁଲିବା ପାଇଁ ରଖିଦେବେ। ତାକୁ ଫୁଲି ସାରିଲା ପରେ ତାର ସବୁ ମସଲା ପକାଇବେ। ଦେଖନ୍ତୁ, ମୁଁ ଏଇଭଳି ମସଲା ସବୁ ତିଆରି କରିଥିଲି, ଛାଣିକିରି ସବୁ ଆଦେହରେ ପକାଇ ଦେଇ ସାରିଲିଣି। ଆଦେହରେ କାଜୁ ପକାଇଛି, ଖିସମିସ୍ ପକାଇଛି, ନଡ଼ିଆ ପକାଇଛି, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ କରି ପକାଇ ଦେଇଛି। ଆମେ ତାକୁ ଆଉ ଥରେ ଟିକେ ମ୍ୟାରିନେଟ୍ କରିଦେବା। ଏମିତି ଯେତେ ଆପଣମାନେ ଫୁଲ ମାନେ ଏମିତି ଗୋଳେଇବେ, ସେତେ ଫୁଲିବ ଆଉ କେକ୍ଟା ମଧ୍ୟ, ପିଠାଟା ଆମର ନରମ ସେମିତି ହେବ। ଏମିତି 2-3 ମିନିଟ୍ ପାଇଁ ପୁଣି ସେ ଗୋଳେଇ ଦେବେ। ଆପଣ ଯେତେ ଆଦେହରେ ଦରକାର ଚିନି ଖାଇବେ, ଚିନି ପକାଇବେ, ନଚେତ ଗୁଡ଼ ବି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ବି ପକାଇବେ। ଚାଲନ୍ତୁ, ଆମେ ଘିଅ ଗୋଟେ ଦୁଇଟା ଚାମଚ ଦେଇଦେବା, ଭଲ ଲାଗିବ। ଆଣଟା ଟିକେ ଭଲସେ ତା ଫ୍ଲେଭରଟା ଭଲ ରହେ। ଗୁଆ ଘିଅ ଟିକେ ଦେଇଦେବା। ଆମେ ପ୍ରେସରରେ ଫ୍ରିଡ଼ମ୍ରେ ତିଆରି କରିବା। ଗୁଆ ଘିଅ ଟିକେ ଦେଇଦେଲେ ତାପରେ ଆମେ ପ୍ରେସର ବସେଇବା। ପ୍ରେସରରେ ଆମେ ଫ୍ରିଡ଼ମ୍ ଦେବା। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଏମିତି ଚାରିଆଡ଼େ ଦେଇଦେବେ। ଚାଲନ୍ତୁ, ଆମେ ପିଠଉ ଦେବା। ଆମେ ଆଣ ସବୁ ଦେଇଦେଲେ, ତାପରେ ଆମେ ସଜେଇଦେବା। ଏମିତି ଚାରିପଟକୁ ସଜେଇଦେବା। ନଡ଼ିଆକୁ ଏମିତି ସବୁ ଦେଇଦେବା।
ଏବେ ତୁ ଗୋଟେ କାମ, କିଚେନ ପାଖରେ ଥିବା ଡଷ୍ଟବିନରେ ମୁଁ ସେ ପଏଜନ ବଟଲଟା ପକେଇଦେବି। ସେଥିରୁ ସେ ତମ
ଆପଣ ଚାହିଁଲେ ଆଧିରେ ଆଉ ବାଦାମ ଦେଇପାରିବେ, ଆଉ ମାନେ ସେ ଯେଉଁ ଲିଚୁ, ଆପଣ ଚାହିଁଲେ ଚେରି ବି ଦେଇପାରିବେ। ମୁଁ ଦେଇଦେଉଛି ଖିସମିସ୍। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ଆପଣ ଆଉ ଟିକେ ଦେଇଦେବେ ଆମେ ଉପରେ ଗୁଆ ଘିଅ। ଚାଲନ୍ତୁ, ଆଉ ଟିକେ ଆଉ ଉପରେ ଗୁଆ ଘିଅ ଦେଇଦେବା। ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଚାଲନ୍ତୁ, ଆମେ ପୁରା ଝିମା ଆଞ୍ଚରେ ବସେଇଦେବା। ଗ୍ୟାସରେ ପୁରା ଧିକେ ଧିକେ ଜାଳିବା। 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ ବସେଇକି ରଖିବା। ତାପରେ ଦେଖିବା, ଯଦି ହେଇଯାଇଛି, ଆମେ ଗୋଟେ ଛୁରୀ ପୁରେଇକି ଦେଖିବା। ଯଦି ହେଇଯାଇଛି, ତାହେଲେ କିଛି ସମୟ ଆମେ ଛାଡ଼ିଦେବା। ଶୀତଳ ହେଲା ପରେ ଯାହା କରିବା। ଆପଣ ପ୍ରେସର୍ ଦେବେନି, ଏମିତି ଦେବେ। ଏମିତି ଦେଇ 45 ମିନିଟ୍ ପର୍ଯ୍ୟନ୍ତ ବସେଇବେ। ଚାଲନ୍ତୁ ଦେଖିବା, ଆମର ଅଲରେଡ଼ି କେକ୍ ହେଇସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର କେକ୍। ଦେଖନ୍ତୁ।
ପୁରା ଆମର ଷ୍ଟିମ୍ ଭଳି ହେଇଯାଇଛି। ଏବେ ଆମେ କେକ୍ କାଟିବା। ଆପଣ ଦେଖନ୍ତୁ, କେତେ ସୁନ୍ଦର ମଜାରେ ହେଇଗଲା ଆମର କେକ୍। କେତେ ନରମ, କେତେ ସୁନ୍ଦର ନରମ। ଦେଖନ୍ତୁ, ଦେଖନ୍ତୁ, ରଜ ପୋଡ଼ପିଠା ହେଇଗଲା। ଆମେ ଏଥରକ ଟେଷ୍ଟ କରିବା। ଆପଣମାନେ ଏମିତି କରି ଖାଆନ୍ତୁ, ଟେଷ୍ଟ କରନ୍ତୁ, ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। କେକ୍।